ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି, ଯେଉଁଥିରେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥ୍ର ବେସିକ୍ କନସେପ୍ଟ ପ୍ଲସ୍ ସର୍ଟକଟ୍ର ଭିଡ଼ିଓ ମିଳିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତ ଭିଡ଼ିଓର ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଅଛି, ତାକୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ daily current affairs, job notification ଏବଂ ମ୍ୟାଥ୍ର ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସ୍ କରିବା। ଆଜିର କରେଣ୍ଟ ଆଫେୟାର୍ସ ହେଉଛି, recently where did the air exercise begin between India and Japan? India ଏବଂ ଜାପାନ ମଧ୍ୟରେ ଏୟାର ଏକ୍ସରସାଇଜ୍ କେଉଁ ଜାଗାରେ ହେଉଛି? ଆଉ ଥରେ କହୁଛି, ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ଯେଉଁ ଏୟାର ଏକ୍ସରସାଇଜ୍ ଚାଲିଛି, ଯାହାକି 17 ତାରିଖରୁ ଆରମ୍ଭ ହୋଇଯାଇଛି, ଏହା କେଉଁ ଜାଗାରେ ହେଉଛି? କ୍ୱେଶ୍ଚନ୍ସ ଆପଣ ଜାଣିପାରିଲେ। ୟାର ଆନ୍ସର୍ ହେଉଛି ୱେଷ୍ଟ ବେଙ୍ଗଲ। ଓକେ ଫ୍ରେଣ୍ଡସ୍, ୟା ସମ୍ବନ୍ଧିତ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ତାକୁ ମୁଁ ଡିସ୍କସ୍ କରୁଛି। ତାକୁ ଆପଣ ନୋଟ୍ ନିଶ୍ଚିତ କରିବେ, ଯାହାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ ଫ୍ରେଣ୍ଡସ୍, ୟାର ନାମ କ'ଣ ରଖାଯାଇଛି? ସିଞ୍ଜୁ ମୈତ୍ରୀ। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଜାପାନ ଏବଂ ଇଣ୍ଡିଆ ମଧ୍ୟରେ ଯେଉଁ ଏୟାର ଏକ୍ସରସାଇଜ ହେଇଥିଲା, ତାର ନାମ କ'ଣ ଥିଲା, ଇଏ ମଧ୍ୟ ଆପଣଙ୍କର ଆସିପାରେ। ତେଣୁ ସିଞ୍ଜୁ ମୈତ୍ରୀ ଆପଣ ମନେ ରଖନ୍ତୁ। ଏହା କେଉଁ ଡେଟ୍ରୁ କେଉଁ ଡେଟ୍ ମଧ୍ୟରେ ହେଇଥିଲା, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। 17ରୁ 23 ମଧ୍ୟରେ ଏହା ହେଉଛି, 17 ଅକ୍ଟୋବରରୁ 23 ଅକ୍ଟୋବର। ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁ ରହିଛି। ଆଉ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର ବନିପାରେ ଏଥିରେ, ୱେଷ୍ଟ ବେଙ୍ଗଲର କେଉଁ ଟାଉନରେ ଏହା ହେଇଛି? ପନାଗଡ଼ ଟାଉନରେ। ପନାଗଡ଼ ଟାଉନର, ୱେଷ୍ଟ ବେଙ୍ଗଲର ପନାଗଡ଼ ଟାଉନରେ ଏହା ହେଉଛି। ଓକେ ଫ୍ରେଣ୍ଡସ୍, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଇଣ୍ଡିଆନ୍ ଏୟାରଫୋର୍ସ କେବେ ଫାଉଣ୍ଡେଡ଼ ହେଇଥିଲା? ଫାଉଣ୍ଡେଡ଼ 8 ଅକ୍ଟୋବର 1932। ଓକେ ଫ୍ରେଣ୍ଡସ୍, ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଆନିଭର୍ସରୀ ଏୟାରଫୋର୍ସ ଡେ କେବେ ପାଳନ କରାଯାଉଛି? 8 ଅକ୍ଟୋବର। କମାଣ୍ଡର ଇନ୍ ଚିଫ୍ ଯଦି ଆପଣ ଦେଖିବେ, କମାଣ୍ଡର ଇନ୍ ଚିଫ୍ ହେଉଛନ୍ତି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ଏଥିରେ କନଫ୍ୟୁଜ୍ ହୁଅନ୍ତି, ଦେଖନ୍ତୁ, Chief of the Air Staff CAS ହେଉଛନ୍ତି ଏୟାର ଚିଫ୍ ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ। ଏଇ ଯେଉଁ କମାଣ୍ଡର ଇନ୍ ଚିଫ୍, ଇଏ ହେଉଛନ୍ତି ପ୍ରେସିଡେଣ୍ଟ ଏବଂ Chief of the Air Staff ଇଏ ହେଉଛନ୍ତି air chief marshal. Okay friends, ଏଥିରେ ଆପଣ କନଫ୍ୟୁଜନ୍ ହେବେ ନାହିଁ। Japan Air Self Defence Force founded କେବେ ହେଇଥିଲା? 1 ଜୁଲାଇ 1954। ଦେଖନ୍ତୁ, ଇଣ୍ଡିଆର ହେଇଥିଲା 1932ରେ ଆଉ ଜାପାନର ହେଇଥିଲା 1954ରେ। ତାର ହେଡ଼କ୍ୱାର୍ଟର ରହିଛି ଟୋକିଓ, ଜାପାନ। ତାର ହେଡ଼କ୍ୱାର୍ଟରକୁ ଗାରିସନ୍ ମଧ୍ୟ କୁହାଯାଉଛି। ଓକେ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏଇ କ୍ୱେଶ୍ଚନ୍ସରେ ଯେଉଁ ଆଜିର କରେଣ୍ଟ ଆଫେୟାର୍ସ ଥିଲା, ତାହା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆସନ୍ତାକାଲିର ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।